ମାସ ଉତାରୁ ମାଟି ତଲୁ ମଲାଦେହ ବାହାର କଲା ପୁଲିସ। ପୋଷ୍ଟମର୍ଟମ ଲାଗି ବରଗଡ଼ ମେଡିକାଲ ପଠାଲା। ଏପ୍ରିଲ 17 ନେ ମେଲଛାମୁଣ୍ଡାର ଉଦୟ ତାଣ୍ଡିଙ୍କର ଯାଇଥିଲା ଜୀବନ। ବଲାଙ୍ଗୀର ନେ ମହଙ୍ଗା ପଡ଼ଲା ବିଧବାଙ୍କୁ ପୁଲିସର ମାଡ଼ ମାରବାର ଘଟଣା। କନେଷ୍ଟବଳ ଅଞ୍ଜନ କୁମାର ପ୍ରଧାନଙ୍କୁ ସସ୍ପେଣ୍ଡ କଲେ ଏସପି। ଜଣେ ଜମି ମାଫିଆ କଥା ନେ ପଡ଼ିକରି ମହିଳାଙ୍କୁ ଦେଇଥିଲେ ଧମକ। ବିଧାନସଭା ପ୍ରଶ୍ନକାଳରେ ମନ୍ତ୍ରୀ ବିଧାୟକ ଆରୋପ ପ୍ରତ୍ୟାରୋପ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସନ୍ତୋଷ ସିଂ ସାଲୁଜା ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ନେ ଜଳସେଚନ ପ୍ରକଳ୍ପ କେ ନେଇକରି ଉଠିଥିଲା କଥା। আর ବୁର୍ଲା ଭୀମସାର କେ ଆସଲା ଭର୍ଚୁଆଲ ଏନାଟୋମି ମେସିନ୍। 3D technology ନେ ଅତି ସହଜେ ପାଠ ପଢୁଛନ୍ ପିଲା। ନୂଆ ମେସିନ୍ କେ ନେଇକରି ଡାକ୍ତରୀ ଛାତ୍ରଛାତ୍ରୀ ମାନେ ବଡ଼ା ଖୁଶ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଜୀବନ ଯିବାର 3 ମାସ ଉତାରୁ ମାଇଟ ଭିତରୁ ମଲାଦେହ କେ ଉଦ୍ଧାର କରି କରି ପୋଷ୍ଟମର୍ଟମ ଲାଗି ପଠାଲା ପୁଲିସ। ଏନ୍ତା ଘଟଣା ଘଟିছে ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଛାମୁଣ୍ଡା ଥାନା ଅମ୍ବାମୁଣ୍ଡା ଗାଁନେ। ଅଭିଯୋଗ ଅନୁସାରେ ଗଲା ଏପ୍ରିଲ 17 ତାରିଖ ନେ ଗାଁନେ ଉଦୟ ତାଣ୍ଡି ନାନେ ଜଣେ ଲୋକ ମଦ ପିଇକରି ଦେହ ଖରାପ ହେଇଥିଲା। ଚିକିତ୍ସିତ ଅବସ୍ଥାନେ ତାଙ୍କର ଜୀବନ ଯାଇଥିଲା। ଇହାଦେ ଜଣାପଡ଼ିଛି ଯେ ଉଦୟଙ୍କୁ ଯୋଜନା ହିସାବେ ମଦ ପିଆଇ କରି ମାରି ଦିଆଯାଇଛି। ଥାନା ନେଇ ଅଭିଯୋଗ କରିଛନ୍ ମରିଥିବାର ଲୋକଙ୍କର ପତ୍ନୀ ଆର୍ ପୁଅ। ଇତାର ଉତାରୁ ପୁଲିସ ମଲାଦେହିକେ ମାଟିତଲୁ କାଢ଼ି କରି ପୋଷ୍ଟମର୍ଟମ ଲାଗି ମେଡିକାଲକେ ପଠାଇଛେ।
ବିଷ ଦେଇକରି ମାରିଛନ୍। ହଁ, ମଦରେ ବିଷ ଦେଇଛନ୍। ହଁ, ଶତ୍ରୁତା ଆଗରୁ ବି ଥିଲା। ସେମାନେ ଆଗରୁ ଆମରକୁ ବି ଘିଚିଥିଲେ ତ ବୋଲେ। ହଁ, ଆଗରୁ ବି କେସ୍ ଚାଲିଥିଲା ଆମର ସେମାନଙ୍କର ସାଙ୍ଗେ।
ଘଟଣା ହେଲା ପରେ ସେ ଇନଷ୍ଟାଣ୍ଟଲି କାହାକୁ ଅଭିଯୋଗ କରିନଥିଲେ। ତାପରେ ଏବେ ଅଭିଯୋଗଟା ଆଣିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ। ତାକୁ ଡିସଇଣ୍ଟର କରିଛୁ, ଡେଡ଼୍ ବଡ଼ିକୁ ଡିସଇଣ୍ଟର କରିକିରି ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଆଉ ତାଙ୍କ ପୋଷ୍ଟମର୍ଟମ ପରେ ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ଆଣିଛୁ ଯେ ତାଙ୍କ ଅଭିଯୋଗର ସତ୍ୟାସତ୍ୟତା ଆମେ ଅନୁସନ୍ଧାନ କରୁଛୁ।
ମହଙ୍ଗା ପଡ଼ଲା ଥାନା ଅଧିକାରୀଙ୍କୁ ଲାଞ୍ଚ ଦେବାର। ବରଗଡ଼ ଜିଲ୍ଲା ସୋହେଲା ଥାନାର ଆଇଆଇସିଙ୍କୁ ଲାଞ୍ଚ ଦେବାରକେ ଆସିଥିବା ଲୋକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ହେଇଥିବା ଲୋକ ଜଣକ ହେଉଛନ୍ ସୋହେଲା ଥାନା ବନାବିରା ଗାଁ ରାମକୃଷ୍ଣ ସେଠ। ଗଲାକାଲି ପୁଲିସ ରାମକୃଷ୍ଣଙ୍କର ଭାଇ ତୁଲାରାମକୁ ବେଆଇନ କଫ୍ ସିରପ୍ କାରବାର କରୁଥିବାର ଅଭିଯୋଗ ନେଇ ଗିରଫ କରିଥିଲା। ଭାଇଙ୍କୁ ଛାଡ଼ିଦେବାର ଲାଗି ରାମକୃଷ୍ଣ ସୋହେଲା ଥାନା ଅଧିକାରୀ ନିର୍ମଳ ମହାପାତ୍ରଙ୍କୁ ପଇସା ଯାଚିଥିଲେ। ହେଲେ এই ବାବଦେ ଥାନା ଅଧିକାରୀ ଭିଜିଲାନ୍ସକେ ସୂଚନା ଦେଇଥିଲେ। ରାମକୃଷ୍ଣ ଆଜି ପଇସା ଧରିକରି ଥାନାକେ ଆସିଥିବାର ବେଲକେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ତାଙ୍କଠାରୁ 40,000 ଟଙ୍କା ଜବତ କରବାର ସାଙ୍ଗେ ମାମଲା ରୁଜୁ କରିছে ଭିଜିଲାନ୍ସ।
ରାମକୃଷ୍ଣ ସେଠ ଆଇସିଙ୍କୁ ରିକ୍ୱେଷ୍ଟ କଲେ ଯେ ମୋ ଭାଇକୁ ଛାଡ଼ିଦିଅ ଆଉ ଲାକ୍ଷ ଟଙ୍କା ଦେବି ଡିମାଣ୍ଡ ସେ କହିଲେ, ଲାକ୍ଷ ଟଙ୍କା ଦେବି କହିଲେ। ଆଜି 40,000 ଟଙ୍କା ଆଇସିଙ୍କୁ ଦେବା ବେଳକୁ ଆଜି ଭିଜିଲାନ୍ସ ଆମେ ରାମକୃଷ୍ଣ ସେଠକୁ ଆମେ ଗିରଫ କରିଛୁ।
ଅଲଗା ଖବର କେ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଛୁଆ ବିକ୍ରି ଅଭିଯୋଗ। ବିଶାଲ ପାଲି ଗାଁନେ ବର୍ଷକର ଛୁଆ ପିଲାଟିକେ ମାମା ବିକ୍ରି କରିଥିବାର ଅଭିଯୋଗ ହେଇଛି। ଏନେକରି ବିନକା ଥାନାରେ ଅଭିଯୋଗ କରିଛନ୍ ଛୁଆର ଜନମ କଲା ମା ସସ୍ମିତାଙ୍କର। ଦେହ ଖରାପ ଥିବାର ଲାଗି ଘରେ ଶୋଇଥିବାର ବେଲକେ ମାମା ଜୟନ୍ତୀ ଜଗଦଲ୍ଲା ଆର୍ ବଲାରଙ୍ଗା ଗାଁର ଦଶରଥ ସୁନା ନାନେ ଜଣେ ଲୋକ ତାଙ୍କର ପୁଅକେ ନେଇକରି ରାୟଗଡ଼ାନେ ବିକ୍ରି କରିଥିବାର ସେ ଅଭିଯୋଗ କରିଛନ୍। 2 ମାସ ହେଲା ପୁଅକେ ଖୋଜୁଛନ୍ ସସ୍ମିତା। ସେଟା ଅଭିଯୋଗ ଉତାରୁ ପୁଲିସ ମାମା ଜୟନ୍ତୀ ଜଗଦେଲାଙ୍କୁ ଥାନାକେ ଆନିକରି ପଚରାଉଚରା କରୁଛେ। ବରଙ୍କର ଜୀବନ ଯିବାର ଉତାରୁ ସସ୍ମିତା ମାର ବାପାଙ୍କର ସାଙ୍ଗେ ବିଶାଲ ପାଲିନେ ଥିବା ରାଇସ୍ ମିଲ୍ନେ ଶ୍ରମିକ ହିସାବେ କାମ କରୁଥିଲେ।
ଏଟା ଆଜ୍ଞା ମୋର୍ ମା ଆର୍ ଦଶରଥ ସୁନା ମୋର୍ ଛୁଆକେ କେନ୍ ଆଡ଼େ ପାର୍ସଲ୍ କରିଦେଇଛନ୍ ଯେ କିନି ସେ ମିଲୁଛେ ବି ନାଇଁ। ଛୁଆ ବର୍ଷିକିଆ ଛୁଆ ଏ। ଭଲ୍ ନାଇଁ ଲାଗୁଥାଏ ଯେ ମୁଇଁ ଶୋଇଥିଲି ଆଜ୍ଞା। ମୋର୍ ଛୁଆକେ ଏଇ ଦୁଇଟା କଥାବାର୍ତ୍ତା ହେଇକରି କେନ୍ ଆଡ଼େ ନେଇଯାଇଛନ୍ ଯେ ମିଲୁଛେ ନାଇଁ।
କଳାହାଣ୍ଡି ଜିଲ୍ଲା ଭବାନୀପଟଣା ଥାନା ଅଧମୁଣ୍ଡା ସରକାରୀ ଆବାସିକ ସ୍କୁଲନେ ଜଣେ ଛାତ୍ରଙ୍କର ଗଲା ଜୀବନ। ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଲାଗି ଛାତ୍ରଙ୍କର ଜୀବନ ଯାଇଥିବାର ଅଭିଯୋଗ ଆଣିଛନ୍ ତାଙ୍କର କୁଟୁମ୍ବର ଲୋକେ। ଅଭିଯୋଗ ଅନୁସାରେ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଆଶିଷ ମାଝୀ ଆଶିଷକେ ଭେଟବାର ଲାଗି ତାଙ୍କର ମାମା ଆସିଥିବାର ବେଲକେ ଆଶିଷକୁ ବହୁତ ଜ୍ୱର ହେଇଥିବାର ଜାନବାରକେ ପାଇଥିଲେ। ପଛେ ହେଡମାଷ୍ଟରକୁ କହିକରି ଭବାନୀପାଟଣା ହସ୍ପିଟାଲନେ ଭର୍ତ୍ତି କରିଥିଲେ। ହେଲେ ସିରିୟସ୍ ଥିବାର ଆଶିଷଙ୍କର ଜୀବନ ପଲେଇଥିଲା। ସିଆଡ଼େ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଲାଗି ଆଶିଷର ଜୀବନ ଯାଇଥିବାର ଅଭିଯୋଗ କରି କରି ସଦର ଥାନାନେ ଏତଲା ଦେଇଛନ୍ ତାଙ୍କର ପରିବାର ଲୋକେ।
ଭରସା କରି କରି ପିଲା ଛୁଆକେ ଛାଡ଼ୁଛୁଁ। ସେ ଲୋକ ଏନ୍ତା ଅବହେଳା ଅଭୟ କରି କରି ନେଇ କେନ ଆମକେ ନେଇ କେନ କାଏଁ ଯେ ଏନ୍ତା ହଇରାଣରେ କରୁଛନ୍। ପିଲା ଛୁଆ ଆମର୍ ସିନା ଗଲା ଆଜ୍ଞା।
ତାଙ୍କର କାଁ ଯେ ଗଲା। ଏଟା ଗୋଟେ ଆଜ୍ଞା ସରକାରୀ ସ୍କୁଲରେ ତଦନ୍ତ ଟିକେ ହଉ, ଏବେ ତାପରେ ଟିକେ ବର୍ଷା କରନ୍।
ଅଦମୁଣ୍ଡା ସ୍କୁଲରେ ଯେନ୍ ଛୁଆଟା ମରିଗଲା, ସେ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଅଧିକାରୀ ତଥା ଇନଚାର୍ଜ ହେଡ଼ମାଷ୍ଟର ଆଉ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତାକୁ ଟିକେ ମାଇଲ୍ଡ ଫିଭର ହେଲା, ତାକୁ ପାରାସିଟାମଲ୍ ଟିକେ ଦେଲେ। ସକାଳେ ଆମେ 17ଟାରେ ତାକୁ ମେଡ଼ିକାଲ ନେବା କଥା, ତ ସକାଳେ ପ୍ରାୟ 8ଟା ଆଡ଼କେ ତାର ଆଈ ମା ଆସିଲା, ମୁଇଁ ନେଇଯିବି ଗଲା। ତ ଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୋର ୱିଦାଉଟ୍ ନଲେଜରେ ଏକା ସେ ତାକେ ଛାଡ଼ିଦେଲେ, ନହେଲେ ମୁଇଁ ମନା କରିଥିଲି, ମୁଁ ତାକେ ମେଡ଼ିକାଲ ପଠାବାର୍।
ଆମେ ଅଲଗା ଖବରକେ। କମ୍ ବର୍ଷା ଲାଗି ଚିନ୍ତାନେ ଚାଷୀ। କଣ୍ଟାବାଞ୍ଜିର ତିନିଟା ବ୍ଲକ ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ଅଞ୍ଚଳର ଚାଷୀ ଆଦି ବଡ଼ା ଚିନ୍ତାନେ ପଡ଼ିଛନ୍। କାରଣ ପହିଲା ବର୍ଷାକେ ଦେଖିକରି ଧାନ ବିହନ ବୁନିଥିଲେ ଚାଷୀ, ହେଲେ ଇହାଦେ ବର୍ଷା ନାଇଁ ହେଉଥିବାର ଲାଗି ଚାଷୀ ମୁଡ଼ା ହାତ ଦେଇକରି ବସିଛନ୍। ଆଗକେ ବର୍ଷା ନାଇଁ ହେଲେ କେନ୍ତା କାଣା କରବେ ଚାଷ, ସେ ଚିନ୍ତାନେ ପଡ଼ିଛନ୍ ଚାଷୀ।
ଟିକେ ଟିକେ ବର୍ଷା ହେଲା, ଝିପିର ଝିପିର କଲା, ଆମେ ଜୁତା ବାହା କନୁ ଆରୁ ଧାନ ଚଉଲ ବୁନୁ, ଆରୁ ଧାନକେ ବି 500 700 ଟଙ୍କା ଦେନୁ ଗୋଟେ ଗୋଟେ 20 କେଜି ଧାନକେ। ଆର୍ ଧାନ ବୁନୁ ବି ନି ଆଙ୍କିଲା, ଆର୍ ସେ ଧାନ ଗୋଟେ ଗୋଟେ ଆଙ୍କିଲା ଯେ ଆର୍ ବି ଗଜାକେ ମାରିକରି ବି ଆର୍ ଅଧା ଧାନ ପଇସା ପତର ଲାଗବାଡ଼େ ଆନିକରି ଆର୍ ପାରି ବି ବୁନୁଛୁଁ। ବର୍ଷା ନିଜେ ଧାନ ଚଉଲ ମରି ଯାଉଛି।
ଏ ବର୍ଷ ତ ବର୍ଷା ନାଇଁ, ମୋଟା ବର୍ଷି ନାଇଁ, ଝିପିରି ଝିପିରି ଟିକେ ବର୍ଷା ହେଲା, ଆଉ ଏବେ ବର୍ଷା ନାଇଁ, ବିଲକୁଲ ନାଇଁ ହେବାର୍। ଆଉ ମରିଗଲା ଧାନ ଚାଉଳ ମରିଗଲା, ପହ୍ଲା ବି ଉସ୍କି କରି ମରିଯାଉଛେ ସବୁ ଏକଦମ। ଏ ବର୍ଷ ଆରୁ ଆଶା କମି ଛାଡ଼ିଦେଲୁ ନା ପୁରା, ଚାଷ ନାଇଁ ହୁଏ ନା। ଡବଲ ବି କରିଦେଲୁ, ଡବଲ ଆର୍ ନାଇଁ ହେବା।
କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରେ 2018 ଋତୁ ଚାଷନେ ମର୍ଡି ଲିଷ୍ଟନୁ ଛାଡ଼ି ହେଇଥିବା ଚାଷୀ ଉପଜିଲ୍ଲାପାଳଙ୍କୁ ଭେଟିଲେ। ଗଲା ବର୍ଷ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଇନପୁଟ ସବସିଡି ମିଳିଥିଲା, ହେଲେ ବୀମା କମ୍ପାନୀର ଖାମଖିଆଲି ଲାଗି ଚାଷୀମାନେ ବୀମା ପାଇବାରନୁ ବଞ୍ଚିତ ହେଇଥିବାର ଅଭିଯୋଗ କରିଛନ୍। ଧରମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି କରି ସରକାରଙ୍କ ଲାଗି ମାନେ 7 ଦିନିଆ ଅଲ୍ଟିମେଟମ୍ ଦେଇଛନ୍। 7 ଦିନ ଭିତରେ ଦାବି ପୂରଣ ନାଇଁ ହେଲେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
କମ୍ପାନୀ ଆମକେ ତାର ମାନେ ମରୁଡ଼ି ଫସଲ ବୀମା ଯୋଜନାରେ ସାମିଲ ନାଇଁ କରି ତାକୁ ଆମେ ତାର ମାନେ ଦୃଢ଼ ଭାବରେ ତାର ମାନେ ଲଢ଼ବା ଲାଗି, ଦାବି ଜଣାବା ଲାଗି ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଆସୁଛୁ। ଆର୍ ଏଇ ଆନ୍ଦୋଳନକେ ଆଜି ଖାଲି ଦାବିପତ୍ର ଦେଉଛୁ। ଆସନ୍ତା 7 ଦିନ ଭିତରେ ଯଦି ସରକାର ଆମର ଦାବିପତ୍ରକେ ଯଦି ନାଇଁ ଶୁଣିବେ, ଆମେ ତାର ମାନେ ଏଇ ଆନ୍ଦୋଳନକୁ ବଡ଼ ବଡ଼ ଆକାରରେ ଘେରାଉ କର୍ମୁ କିମ୍ବା ଯାହା ଅନଶନ କିମ୍ବା ଆମର ଅନଶନ ଯାହା କରବା ଲାଗି ତିଆର ସେଟା କରବା ଲାଗି ଆମେ ପ୍ରସ୍ତୁତ ଅଛୁ।
10 ପକେଟ୍ 12 ପକେଟ୍ ପେଲୁ, ଇନ୍ସୁରାନ୍ସ ଯେନ୍ଟା ବାନ୍ଧଲୁ ସେଟା ବି ଗଲା, କମାଲାଟା ବି ଗଲା। RI ଯେନ୍ ରିପୋର୍ଟ ଦେଲା ସେଟା ଯେନ୍ଟା ଆମେ ଅନେକ ମାନେ ପାଇବାର କଥା, ଏଜଗର ତକ୍ ବି ଲୋକ ନେଇ ପାଇ ପାରବାର୍। ଗୋଟେ ଗାଁରେ 100ଟା କିଷାନ ଅଛେ, 10ଟା କିଷାନକେ ପେଇଛେ, 90ଟା କିଷାନ ରହିଛେ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ପ୍ରାଥମିକ କୃଷି ସମବାୟ ସମିତି ସରକାରୀ ଗୋଦାମରୁ ଲାଖ ଲାଖ ଟଙ୍କାର ଡିଏପି ସାର ଚୋରି କରାଯାଇଥିବାର ଅଭିଯୋଗ। ଚୋରଉଥିବାର ବେଲକେ ଚୋରକେ କାବୁ କରିକରି ପୁଲିସକେ ଦେଇଥିଲେ ଲୁକେ। ଆର୍ ଏସବୁ ହେଲା ବେଲକେ 4 ଜଣ ଘଟଣା ଜାଗାନୁ ଫେରାର ହେଇଯାଇଥିଲେ। ଘଟଣା ଜାଗାନୁ ପୁଲିସ 3ଟା ମୋବାଇଲ ଫୋନକେ ଜବତ କରବାର ସାଙ୍ଗେ ତାଲା ଡାଲା ଗାଡ଼ିକେ ଜବତ କରିଛେ ପୁଲିସ। ଆର୍ ଘଟଣାନେ 4 ଜଣକୁ ଧରବାରକେ ଚେଷ୍ଟା କରୁଛେ ପୁଲିସ।
ଶୁଣନ୍ତୁ, ଆମେ ଯେତେବେଳେ ଚୋରି ହେଲା ସାର ଥାନାକେ ଜଣାଲୁ, ଥାନା ବେଳକୁ କହିଲୁ ସବୁ ଏଇଟା ଯୋଗ ବୋଲି। କାଲି ଆମେ ଆମ ନିଜ ଲୋକ ସବୁ ପାରିପାର୍ଶ୍ୱ ଜଙ୍ଗଲ ପାଖରେ ଜଗେଇଥିଲୁ। ଯେତେବେଳେ ଗାଡ଼ି ଲାଗିଲା ଗୋଟେ ମେସ୍ ଗାଡ଼ି, ଆମ ଲୋକ ସେ ମେସ୍ ଗାଡ଼ିକୁ କାବୁ କଲେ ଆଉ 3 4 ଜଣ ଯେଉଁମାନେ ଚୋର ସେମାନେ ଫେରାର ମାରିଛନ୍ତି।
ଏଥିରେ ଆମେ ଗୋଟିଏ କେସ୍ଟା ବି କରିଛୁ ଏବଂ ଜଣକୁ ଅଟକ ରଖିଛୁ। ତା ନାଁ ହେଲା ପ୍ରଫୁଲ୍ଲ କଲେତ, ଏଟା ବରହାଗଡ଼ା ବେଡ଼େନ ଥାନା ଏରିଆର। ନାଇଁ, ଏଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ହେଲା ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବାକୁ ପ୍ରଚେଷ୍ଟା ଚାଲିଛି ଏବଂ ରିକଭରି କରିବା ପାଇଁ ଚେଷ୍ଟା କରାଯାଉଛି।
ଝନି ମାଷ୍ଟରଙ୍କର ଭରସା ନାଇଁ ଚାଲିଛେ ସ୍କୁଲ। ସ୍କୁଲ ହଉଛେ ନୂଆପଡ଼ା ଜିଲ୍ଲାର ମସାନକୁଣ୍ଡା ସ୍କୁଲ। ଗଲା 5 ବର୍ଷ ତଲେ ଏଇଟା ହାଇସ୍କୁଲର ମାନ୍ୟତା ପାଇଲା, ହେଲେ ପାଖାପାଖି 4 ବର୍ଷ ହେଲାନ ସ୍କୁଲନେ ଦରକାର ଅନୁସାରେ ମାଷ୍ଟର ନାଇନ। ପ୍ରଥମରୁ ଦଶମ ଶ୍ରେଣୀ ତକ୍ ପାଠ ପଢ଼ଉଥିବାର ବେଲକେ ଏକଲା ସ୍କୁଲ ଖୁଲବାର ଲାଗି ଘଣ୍ଟା ବି ବଜେଇଥିସନ୍ ମାଷ୍ଟର ଜଣକ। ନବମ କ୍ଲାସ ତକ୍ ପଢ଼ାଲା ବେଲକେ ଦଶମ ଶ୍ରେଣୀ ଫାକା ପଡ଼ିଥିସି। ମାଷ୍ଟର ଅଭାବ ଲାଗି ଦିନକେ ଦିନ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବି କମବାର ନାଇଁ ଲାଗିଛେ। ସେଟା ସମାଧାନ ଲାଗି ଚେଷ୍ଟା କରୁଛନ୍ ବୋଲିକରି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍।
ମୁଁ ଜଣେ ଏକା, ମାତ୍ର ଜଣେ ଏକା ହାଇସ୍କୁଲରେ ଟିଚର, ଗୋଟେ ବର୍ଷ ହେଲାଣି। ଏହା ପୂର୍ବେ କୌଣସି ଏଠିରେ ଟିଚର, ହାଇସ୍କୁଲରେ ଜଣେ ମାତ୍ର ଟିଚର ନଥିଲେ। ମୁଁ ଆସିଛି ଏଟା ବି ଡେପୁଟେସନରେ।
ଆଉ ମୁଁ ଏକା ସବୁ ଏ ସ୍କୁଲର ଦାୟିତ୍ୱ ବୁଝୁଛି।
ହଁ, ଶିକ୍ଷକ ତାଙ୍କର ଆବଶ୍ୟକତା ରହିଛି, କିନ୍ତୁ ଆମେ ପ୍ରାଇମେରୀ ଲେଭେଲରେ ଟିଚର ଦେଇକରି ଆମେ ସେଇ ସବଜେକ୍ଟ ଗୁଡ଼ାକ ଯେଉଁଟାକି ବିଷୟଗତ TGT arts, science ପଢ଼ାଇବା ପାଇଁ ସେଇ ଟିଚରମାନଙ୍କୁ ନିୟୋଜିତ କରିଛୁ।
ବଲାଙ୍ଗୀର ପୁଲିସର ନାରା ଆପଣଙ୍କର ଆର୍ ଆପଣଙ୍କର ଲାଗି, ହେଲେ କାହାର ଲାଗି ଯେ ଜଣା ନାଇଁ ପଡ଼ବାର। ଜଣେ ବିଧବା ଆଦିବାସୀ ମହିଳାଙ୍କ ଠାନୁ ଥାନା ଭିତରେ ଜମି ହଡ଼ପ ଲାଗି ଦସ୍ତଖତ ନେଇକରି ଯାଇଥିଲେ କାମ କରୁଥିବାର କନେଷ୍ଟବଳ। ଆର୍ ଘଟଣା ଜାଣିପାରବାର ଉତାରୁ ବିଚ୍ ରାସ୍ତାନେ ମହିଳାଙ୍କୁ ଜମି ମାଫିଆ ସାଙ୍ଗେ ମିଶିକରି ଠେଲାପେଲା କରବାର ସାଙ୍ଗେ ମାଡ଼ ମାରିଥିଲେ। ଏନେକରି ରୁଜୁ ହୋଇଥିଲା ମାମଲା। ବହୁତ ପ୍ରେସର ହେବାର ଉତାରୁ ଶେଷକେ ବଲାଙ୍ଗୀର ଏସ୍ପି ଅଭିଯୁକ୍ତ କନେଷ୍ଟବଳ ଅଞ୍ଜନ କୁମାର ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍। ହେଲେ ଦେଖମା ପୁରା ଘଟଣା କେନ୍ତା ଥିଲା। ବିକାଶ ଜୈନର ବୟାନ ଅନୁସାରେ ତାର ଜମି ଜମା ମାମଲାନେ ଟାଉନ ଥାନା କନେଷ୍ଟବଳ ଅଞ୍ଜନ କୁମାର ପ୍ରଧାନ ଦଲାଲି କରସନ୍। ଜମିର ଦାମ ଉପରେ 5% କମିଶନ ବି ନେସନ୍। ଆର୍ ସବୁଥର ବାଗିର ଇଥର ବି ଆଦିବାସୀ ମହିଳାଙ୍କର ଜମି ହଡ଼ପ ଲାଗି ଦସ୍ତଖତ କରାବାରକେ ବିକାଶ ସାଙ୍ଗେ ଅଞ୍ଜନର କଥାବାର୍ତ୍ତା ସରିଥିଲା। ହେଥିର୍ଲାଗି ଯୋଜନା ଅନୁସାରେ ପହିଲା PCR van ତରଫୁ ମହିଳାଙ୍କର ଦୁଇ ନାବାଳକ ଛୁଆଙ୍କୁ ଥାନାକେ ଅଣାଯାଇଥିଲା। ଭିଜୁଆଲନେ ଦେଖୁନ୍ କେନ୍ତା ଥାନା ଭିତରେ ଶୁଇଛନ୍ ଦୁହି ଛୁଆ। ଆର୍ ଛୁଆଙ୍କୁ ନେବାର ଲାଗି ମା ଥାନାକେ ଆସିଲା ଉତାରୁ ଜୋର ଜବରଦସ୍ତ ଷ୍ଟାମ୍ପ ପେପରନେ ଦସ୍ତଖତ କରିଥିଲେ ଅଞ୍ଜନ। ପଛେ ଜମି ମାଫିଆ ବିକାଶ ଜୈନ ସାଙ୍ଗେ ମିଶିକରି ରାସ୍ତା ଉପରେ ମହିଳାଙ୍କୁ ଘିଚାଟଣା କରବାର ସାଙ୍ଗେ ମାଡ଼ ମାରିଥିଲେ ପୁଲିସ ଆର୍ ମାଫିଆ। ଦୁଇ ଜଣଙ୍କର ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ମହିଳା। ହେଲେ ସକାଳୁ ସକାଳୁ ମହିଳା ଥାନାକେ ଆସିକରି ମାମଲା ପ୍ରତ୍ୟାହାର କରବାରକେ କହିଥିଲେ।
ଆପ୍ଲିକେସନ୍ ଯୁଡ଼େ ଆମକୁ ଦେଲି ନାଇଁ, ସେଇଟା ସେ ପେପର୍ ନାଇଁ, ସେ ଅଲଗା ପେପର୍ରେ ଦିଆହେଇଛେ ବୋଇଲେ ଯେନ୍ତା ଆଣିଲେ ଆଉ ସେ ଷ୍ଟାମ୍ପ ପେପର୍ ଚିରି ଦଉଥିଲେ। ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲି। ଏଟା କିଛି ନି, ଆମେ ଭୁଲ ବୁଝାମଣାରେ ହେନ୍ତା ହେଇଯାଇଥିଲୁ। ଆଉ ସେ ପେପର୍ଟା ଧରିକି ଦୌଡ଼ୁଥିଲି ଆଉ ମୁଇଁ ସେ ପେପର୍ ଆଣିକରି ଆମର ଭାଇ ଭାଇ ଆମେ ବୁଝାମଣା ହେଇଗଲୁ।
ଦସ୍ତଖତ ଦେବ ଆଜି।
ଘଟଣାନେ ଯାହା ସବୁ ହେଲା ସେଟାକେ ଭିନ୍ନ ଭିନ୍ନ ବର୍ଗର ଲୋକ ନିନ୍ଦା କରିଥିଲା ବେଲକି ଅଭିଯୁକ୍ତ କନେଷ୍ଟବଳ ବିରୋଧନେ ବିଭାଗର କାର୍ଯ୍ୟାନୁଷ୍ଠାନ ଲାଗି ଭିନ୍ନ ଭିନ୍ନ ସ୍ତରନେ ଦାବି ହେଉଥିଲା। ଆର୍ ଶେଷକେ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଛନ୍ ବଲାଙ୍ଗୀର ଏସ୍ପି।
ଅଯଥାରେ ତାମାନେ ଥାନାରେ ରଖିବା, ଏସବୁ ପରିପ୍ରେକ୍ଷୀକୁ ଦେଖିଲା ବେଳକୁ ପୋଲିସର ଆକ୍ସେସ୍, ହାଇ ହ୍ୟାଣ୍ଡେଡ଼ନେସ୍ ଜଣାପଡ଼ୁଛି ଏବଂ ଏଥିରୁ it is a କୁହାଯାଇପାରିବ, it is a complete case of violation of human rights.
Police ଥାନା ଭିତରେ ଜଣେ ପୋଲିସ ବର୍ଦ୍ଦି ପିନ୍ଧା ଲୋକ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟା ତ ବିଲକୁଲ ଫ୍ୟାକ୍ଟ କଥା। ରକ୍ଷକ ଏଠି ଭକ୍ଷକ ହେଇଯାଉଛି ଆଉ ସେଥିରେ ଲୋକଙ୍କର ସେଥିରେ ମାନେ ଆସ୍ଥା ତୁଟି ଯାଉଛି।
ସସ୍ପେଣ୍ଡ କଲେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍, କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ସେ ଯେହେତୁ ଏଣ୍ଟ୍ରି ମାନେ କରିଛନ୍ତି କ୍ରିମିନାଲ ଆକ୍ଟିଭିଟି, ସେଥିପାଇଁ ବି ତାକୁ ଡିପାର୍ଟମେଣ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ୟା ବାଦେ ତାର ପ୍ରୋସିଡ଼ିଂ ଗୋଟେ ହେବ, ପ୍ରୋସିଡ଼ିଂ ଚାଲିବ, ସତ୍ୟାସତ୍ୟ ବାହାରିଲା ପରେ ଆକ୍ସନ୍ ନିଆଯିବ।
ବଲାଙ୍ଗୀର ପୁଲିସ ଆପଣଙ୍କର ଆର୍ ଆପଣଙ୍କର ଲାଗି। ହେଲେ ଇ ଘଟଣାର ପୁରା ପ୍ରକ୍ରିୟାକେ ଦେଖିଲେ ଡହ ଡହ ଜଣା ପଡ଼ୁଛି ପୁଲିସ କାର ଲାଗି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, OTV।
Binka ସହରେ ଦିନୁ ଦିନକେ ତୁପି ହେଇଯାଉଛେ ରାଜା ରଜୁଡ଼ା ଅମଲ ବେଲକେର ବନ୍ଦ ମାନେ। ଇଟା ଲଟା ବୁଦାନେ ଭର୍ତ୍ତି ହେଇଥିବାର ବନ୍ଦ ମାନେ ଆର୍ ବ୍ୟବହାର ହେଇପାରବାର ଲାୟକର ନାଇନ। ତାର ପୁନରୁଦ୍ଧାର କରବାର ଲାଗି ସ୍ଥାନୀୟ ଲୋକ ଦାବି କରୁଥିଲା ବେଲକେ ପ୍ରଶାସନିକ ସ୍ତର ନେ କିଛି ବି ଧ୍ୟାନ ନାଇଁ ଦିଆଯିବାର। ବନ୍ଦ ଅଛେ, ହେଲେ ଖୁଜଲେ ବି ନାଇଁ ଦିଶବାର ପାଏନ୍। ଲଟା ବୁଦାନେ ଭର୍ତ୍ତି ହେଇଛେ। ଏନ୍ତା ହାଲ ବେହାଲ ହେଇଛେ ବିନକା ସହରେ ଥିବାର ବନ୍ଦ ମାନକର। ଜବରଦଖଲକାରୀଙ୍କର କବ୍ଜାନେ ବନ୍ଦ ଥିବାର ଅଭିଯୋଗ ହେଇଛେ। ବନା ହେଇଛେ ବେଆଇନ ଘର ଦୁଆନ, ଦୁକାନ ବାଡ଼ି। ବନ୍ଦ ମାନକୁ କାଦୁଅ ଜଘଲ ଭର୍ତ୍ତି ହେଇଥିବାର ବେଲକେ ସେ ସବୁକେ ସଫା କରାଯିବାର ଦିଗେ କିଛି ପଦକ୍ଷେପ ନାଇଁ ନିଆଯିବାର। ଆଗନୁ ସହରର ମହାନଦୀର ସ୍ୱଚ୍ଛ ପାଏନ୍ ବ୍ୟବହାର କରବାର ସାଙ୍ଗେ ଲୁକେ ବର୍ଷା ଦିନେ ଇ ବନ୍ଧ ଉପରେ ଏକା ଭରସା କରୁଥିଲେ। ହେଲେ ଇହାଦେ ଅତି ଖରାପ ଅବସ୍ଥାନେ ଅଛେ ସବୁ ବନ୍ଦ।
ରଜୁଡ଼ା ଅମଳରୁ ଇ ବନ୍ଧ ହେଇଥିଲା, ମାତ୍ର ଧୀରେ ଧୀରେ ଏଇଟା ପୋତି ହେଇଯାଉଛି। ତାର ପୁନରୁଦ୍ଧାର ନାଇଁ ହେଇପାରବାର୍। ଇନେ ଗାଈ ଦାମୁର ମନୁଷ ପିଇବାର୍ ବି ପାଣି ନାଇଁନ। ଏଥିର୍ଲାଗି ଏଇଟା କିଛି ଗୋଟେ କରବାର୍ ଜଣାଉଛୁ। ବର୍ଷା ମାସରେ ନଦୀର ପାଣି ତ ବ୍ୟବହାର କରି ନାଇଁ ହୁଏ, ପିଇ ନାଇଁ ହୁଏ କି ବନ୍ଧର ପାଣି ପିଉଥିଲେ, ଗାଧଉଥିଲେ, ସବୁ କିଛି କରୁଥିଲେ। କିନ୍ତୁ ଧୀରେ ଧୀରେ ଏଇଟା ପୋତି ହେଇଗଲାନ। ତାର ପୁନରୁଦ୍ଧାର କଲେ ଲୋକେ ଉପକୃତ ହେବେ।
ଗାଈ ଗୋରୁନୁ ଆରମ୍ଭ କରି ଆଜି ଲୋକର ଯେତେ ସମସ୍ୟା ଅଛେ, ପାଣିଟା ହେଉଛି ମୁଖ୍ୟ ସମସ୍ୟା। ଆଉ ପାଣି ଟିକେ ହେଲେ ଭଲ୍ NAC ବାଲେ ସୁବିଧା ପାଣି ଟିକେ ପାଇତେ। ଆଉ ସେଥିର୍ଲାଗି ଆପଣମାନଙ୍କର ଧ୍ୟାନ ଦଉନ୍ ଯେ ପାଣି ଟିକେ ସୁବିଧା ପାଉନ୍। ଏଥିର୍ଲାଗି ମୁଇଁ ପ୍ରଶାସନ, ରାଜନେତା, ସବୁ ଜନସମାଜ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସରକାରକେ ଡିମାଣ୍ଡ କରାଯାଉ, ଯାର ଫଳରେ କି ଭଲ୍ ପାଣି ଟିକେ ଆମେ ପାଇମୁ।
ବନ୍ଧ ମାନେ ଲୋକଙ୍କର ବିଲକୁଲ ବ୍ୟବହାର କେ ନାଇଁ ଆସୁଥିବାର ବେଲକେ ତାର ପୁନରୁଦ୍ଧାର ଲାଗି ଲୋକେ ଦାବି କରୁଛନ୍। ସାଡ଼େ ପୁନରୁଦ୍ଧାର ଲାଗି ସରକାରକୁ ଚିଠି ଲେଖାଯାଇଛେ ବୋଲିକରି ଏନ୍ଏସିର ଇଓ କହିଛନ୍।
ଆମର NAC ତରଫରୁ ତ 42ଟା ବନ୍ଧ ଅଛେ, ଆଉ ସେ ଭିତରୁ 5 6ଟା ଖଣ୍ଡେ ଲୋକେ ଗଧାଗୁଧି କରୁଛନ୍, ଆଉ ଯେନ୍ଟାକି ପ୍ରତିବର୍ଷ ଆମର୍ ଅକ୍ସନ୍ ବି ହଉଛେ, ମାଛ ଚାଷ ବି ହଉଛେ। ଆଉ ଯେନ୍ ବନ୍ଧମାନେ ପ୍ରାୟ ପୋତି ହେଇଯାଇଛେ, ସରକାରଙ୍କ ଚିଠି ହିସାବରେ ଆମେ ପୁନରୁଦ୍ଧାର ଲାଗି ଲିଷ୍ଟ କରିକି ଦେଇ ଦେଇଛୁ, ଆଉ ସେଟା ଅତି ଶୀଘ୍ର ହେଇଯିବା।
ଆଗକେ ଦେଖବାର୍କେ ବାକି ରହେଲା ଇ ବନ୍ଦର ପୁନରୁଦ୍ଧାର କେବେ ହଉଛି। ବିନକାରୁ ଦିଲୀପ କୁମାର ସାହୁ, OTV।
ଆମେ ଅଲଗା ଖବର କେ ପ୍ରଶ୍ନକାଳ ମୁହାଁମୁହିଁ ହେଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ ପୁରଖା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ଜିଲ୍ଲାନେ ଜମିକେ ପାଏନ୍ ମାରବାର ନେଇକରି ଆଜି ଦୁହିଁଙ୍କର ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ଦେଖବାରକେ ମିଲିଥିଲା। ବିଧାୟକ ସନ୍ତୋଷ ସିଂ ସାଲୁଜା ପଚରାଇଥିଲେ ଯେ ବଲାଙ୍ଗୀର ଜିଲ୍ଲାନେ 35% ଜଳସେଚନ ଲାଗି ସରକାର କଥା ଦେଇଥିଲେ ବି ଇହାଦେ ତକ୍ କେତେ ପ୍ରତିଶତ କାମ ହେଇଛେ, ଲୋୟର ସୁକତେଲ ପ୍ରକଳ୍ପ କେତେ ଦୂର କାର୍ଯ୍ୟକାରୀ ହେଇଛେ। ନିରଞ୍ଜନ ପୂଜାରୀ ପ୍ରଶ୍ନର ଇତାର ଉତ୍ତର ରଖିଥିଲେ। ହେଲେ ଇ ସମୟାନେ ସନ୍ତୋଷ ସିଂ ସାଲୁଜା ବାର ବାର କିଛି ପ୍ରମ୍ପଟିଂ କରିଥିଲେ। ଏଟାକେ ନେଇକରି ରିସ୍ମି ହେଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଧୈର୍ଯ୍ୟ ଧରବାର ସାଙ୍ଗେ ଭଲ ବ୍ୟବହାର କରବାରକେ କହିଥିଲେ। ବଲାଙ୍ଗୀର ଜିଲ୍ଲାନେ 33.74% ଜଳସେଚନ ପ୍ରକଳ୍ପ କାମ ହେଇଥିବାର ବେଲକେ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ଲୋୟର ସୁକତେଲ ପ୍ରକଳ୍ପ ଅଟକି ରହିଥିବାର ମନ୍ତ୍ରୀ ନିଜର ଉତ୍ତର ନେ କହିଥିଲେ।
ବାଚସ୍ପତି ମହୋଦୟ, କ ମନ୍ତ୍ରୀକୁ ମୁଁ ପହଲା ପଚାରିବି ସାର୍, ପରେ ପଚାରିବି ସାର୍। ବଲାଙ୍ଗୀର ଜିଲ୍ଲାର ସରକାର କେଉଁ ସମୟ ସୀମାରେ 35% ଜଳସେଚନ କରିବେ और କି କି ଜଳସେଚନ କରିବେ? ସାର୍, ଆପଣ ଉତ୍ତର ପଢନ୍ତୁ।
ସଠିକ ଉତ୍ତର ନିଶ୍ଚିତ ଭାବେ ଦିଆହେଇଛି। 35% କେଉଁ ସମୟ ସୀମାରେ ବଲାଙ୍ଗୀରର ଶେଷ କରିବା ପାଇଁ ମାନ୍ୟବର ବିଧାୟକ ସାର୍, ତା ବଡି ଲାଙ୍ଗୁଏଜଟା ଟିକେ ମାଇଣ୍ଡ କରନ୍ତୁ।
I have to hear.
This is not a playground. This sir, ମୁଁ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ମୋର ବଡ଼ ଭାଇ ପ୍ରାରଜୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଭଲ ବ୍ୟବହାର କରନ୍ତୁ। ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେବି। It is not a playground, ଏଇଟା ପବିତ୍ର ଗୃହ। ବର୍ତ୍ତମାନ ଅନଗୋଇଂ ପ୍ରୋଜେକ୍ଟ ଅଛି ଯେଉଁଟାକି କମ୍ପ୍ଲିଟ୍ ହେବ, ଯେଉଁଥିପାଇଁ ସେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ମୁଁ ତାର ମଧ୍ୟ ଉତ୍ତର ଦେଉଛି। ଲୋଅର ଇନ୍ଦ୍ର କଥା ଯାହା କହୁଛନ୍ତି, ଇଞ୍ଚେ ପାଣି ପାଇନାହିଁ। ଟେଣ୍ଡର ହେଇକି ମେଗା କମ୍ପାନୀ ସବୁ ପାଇପ୍ ପକେଇକି ପାଇପ୍ ବାଟେ ଗ୍ରେଭିଟି ଅନୁସାରେ ପାଣି ନିଆଯିବ ସାର୍। କାମ ଚାଲୁଛି ନିଶ୍ଚିତ ଭାବେ, ମୁଁ ନିଜେ ଦେଖିକି ପରିଦର୍ଶନ କରିକି ଆସିଛି। ଚାଲିଛି, ଅନଗୋଇଂ, ଅନଗୋଇଂ, ଅନଗୋଇଂ।
ବସ, ସେ କହୁଛନ୍ତି ତାଙ୍କୁ ଶୁଣ।
ସାର୍, ଅନଗୋଇଂ ଅଛି ସାର୍। ପାଇପ୍ ସବୁ ପଡ଼ିଛି, ରାସ୍ତା କଡ଼ରେ ପଡ଼ିଛି, ମୁଁ ଦେଖିଛି। ଅନଗୋଇଂ କାମ ଚାଲୁଛି ଏବଂ ଗ୍ରେଭିଟିରେ ସାର୍ ସେ ପାଇପ୍ ଇରିଗେସନରେ Lower Indra about to be completed, about to be completed sir. Lower ଇନ୍ଦ୍ରରେ ମଧ୍ୟ ଖରିଫରେ ସେଇ ପାଇପ୍ ଲାଇନ୍ ଛାଡ଼ିଦେଲେ ଅନ୍ୟ କେନାଲ ମାନଙ୍କୁ ଖରିଫରେ ପାଣି ଦିଆଯାଉଛି। 4000 ହେକ୍ଟର ଗତ ବର୍ଷ ପାଣି ଦେବାଟା ମୋର ନଲେଜରେ ଅଛି ଲୋୟର ଇନ୍ଦ୍ର।
ଡାକ୍ତରୀ ପାଠନେ ରହିଛେ ଆନାଟୋମି ମାନେ ଶରୀର ଗଠନ ବିଜ୍ଞାନ ବିଭାଗ। ମଲା ଦେହିର ଭିନ୍ନ ଭିନ୍ନ ବଡି ପାର୍ଟର ଗଠନ ଆର୍ ସେ ସବୁର କାମ ବାବଦେ ଡାକ୍ତରୀ ଛାତ୍ରମାନଙ୍କୁ ପଢ଼ାଯାଏସି। ମଲା ଦେହିମାନଙ୍କର ଭିନ୍ନ ଭିନ୍ନ ଅଂଶକେ କାଟିକରି ପରୀକ୍ଷା ନିରୀକ୍ଷା କରିଥିସନ୍ ଡାକ୍ତରୀ ଛାତ୍ରଛାତ୍ରୀମାନେ। ହେଲେ ବୁର୍ଲା ଭୀମସାରକେ ଇହାଦେ ଗୋଟେ ଅତ୍ୟାଧୁନିକ 3D machine ଆସିଛେ, ଯାହାର ଦ୍ୱାରା ବିନା ଡେଡ୍ ବଡିନେ ବୁଝି ହେବା ଅତି ସହଜେ ସବୁ ପାର୍ଟ। ଭର୍ଚୁଆଲ ଆନାଟୋମି ମେସିନ୍ ଇଟାକେ ବି କୁହାଯାଏସି ଡ୍ରାଇ ଲ୍ୟାବ୍, ଯେହେତୁ ଇଥି ଦେହେର ସବୁ କିଛି ଦେଖି ହଉଛେ। ଦେଖୁନ୍, 3D ଟେକ୍ନୋଲୋଜିରେ ହାଇ ରିଜଲ୍ୟୁସନରେ କେନ୍ତା ଦେଖି ହଉଛେ ହ୍ୟୁମାନ୍ ବଡିର ସବୁ ପାର୍ଟ। ଇ ମେସିନ୍ ଇହାଦେ ଅଛେ ବୁର୍ଲା ଭୀମସାରର ଆନାଟୋମି ବିଭାଗନେ। ଇଥି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢା ଯାଉଛେ। ଇଟାକେ ଚଲାବାର ବି ବହୁତ ସହଜ। ପୁରା ଟଚ୍ ସ୍କ୍ରିନ୍ ହେଇଥିବାର ଲାଗି ଦେହେର ସବୁ ପାର୍ଟକେ ଜୁମ୍ ବି କରିକି ଦେଖି ହଉଛେ। ଖାଲି ସେତ୍କି ନାଇଁ, ସେ ଦେହେର MRI, CT scan ଆର୍ ମାଇକ୍ରୋସ୍କୋପିକ ଭ୍ୟୁ ବି ଇଥି ଦେଖି ହେବା। ସବୁଠାନୁ ବଡ଼ କଥା ହଉଛେ ଯେ ଏତେ ସବୁ ସବଜେକ୍ଟ ଜାନବାର ଲାଗି ବହୁତ ଡେଡ୍ ବଡି କାଟବାର ପଡ଼ିଥିସି, ହେଲେ ଏଇଟା ବିନା କେନ୍ସି ମଲା ଦେହେ ବି ହେଇପାରୁଛେ। ଇଆଡ଼େ ବିଭାଗର ଅଧ୍ୟାପକଙ୍କର କହିବାର କଥା ହେଲା ଯେ ପୁରା ହ୍ୟୁମାନ ବଡି ବାବଦେ ପଢ଼ବାର ଲାଗି ଏକ ବର୍ଷ ଲାଗୁଥିବାର ବେଲକେ ଇ ମେସିନ୍ ଜରିଆନେ ସେଟା ବଡ଼ା ଜଲ୍ଦି ହେଇପାରବା।
ହେଲେ ୟାର ପ୍ଲସ୍ ପଏଣ୍ଟ ହେଲା, ବହୁତ କମ୍ ସମୟ ଭିତରେ ବହୁତ ଷ୍ଟୁଡେଣ୍ଟକୁ ଆମେ ଏଇଟା ଦେଖେଇ ଦେଇପାରୁ। କିନ୍ତୁ ଡିସେକ୍ସନ୍ ହଲ୍ରେ ଆମେ ତାକୁ ସ୍କିନ୍ ବାହାର କରିବାକୁ ଆମକୁ ଲାଗିବ ଦିନେ ଦୁଇ ଦିନ, ତାପରେ ମସେଲ ବାହାର କରିବାକୁ ଦିନେ 2 ଦିନ, ଏମିତି ସବୁ ଗୋଟେ ଗୋଟେ ବାହାର କରି କରି ଦେଖିଲା ବେଳକୁ ଆମେ ତ ସେଟାକୁ ବର୍ଷେ ନେଉ ପିଲାଙ୍କୁ ପାଠ ପଢ଼ ଏଣ୍ଟାୟାର ବଡି ପଢ଼ିବା ପାଇଁ 1 ଇୟର୍, ସେଥିପାଇଁ ସେମାନେ ସେଇଠି ଡିସେକ୍ସନ୍ କରନ୍ତି।
ଏଇଟା ଆମେ ଆକ୍ଚୁଆଲି 3 ଡାଇମେନ୍ସନାଲ୍ ଭ୍ୟୁ ବେଟର୍ ପିଲାଙ୍କୁ ଦେଖିପାରୁଛୁ। ହାଇ ରିଜୁଲେସନ୍ ଇମେଜେସ୍, ଆମେ କ୍ରସ୍ ସେକ୍ସନାଲ୍ ଇମେଜକୁ ଡିଫରେଣ୍ଟ ଆଙ୍ଗେଲ୍ ବି ଆମେ ଦେଖିପାରିବୁ। ଦେର୍ ଆର୍ ମାଇନ୍ୟୁଟ୍ ଷ୍ଟ୍ରକ୍ଚର୍ ଯେଉଁଟା ଆମେ ପିଲାଙ୍କୁ ନର୍ମାଲ୍ ଟାଇମ୍ରେ ଆମେ ଦେଖିପାରୁନୁ, ଏଠି ଆମେ ଦେର୍ କ୍ଲିୟର୍ ଭ୍ୟୁ ଆମେ ଦେଇପାରୁଛୁ। ପିଲାଙ୍କୁ ଡିସେକ୍ସନ୍ ସମୟରେ ଯେଉଁଟା ଆମେ ଜାଣିପାରୁନାହାନ୍ତି, ଗୋଟେ କ୍ଲିୟର୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ବେଟର୍ ଭିଜୁଆଲାଇଜେସନ୍ ଦେଖିପାରିବେ, ତ ଟିକେ ମେମୋରି ବି ବେଟର୍ ରହିବ।
ଇ ନୂଆ ମେସିନ୍କେ ନେଇକରି ଡାକ୍ତରୀ ଛାତ୍ରଛାତ୍ରୀ ମାନେ ବି ବଡ଼ା ଖୁସ୍। ଏନାଟୋମି ବାବଦେ ପାଠ ପଢ଼ବାର୍ ଆର୍ ଜାନବାର୍ ନୂଆ ଛାତ୍ରଛାତ୍ରୀଙ୍କର ମାନଙ୍କର ଲାଗି ସହଜ ହେବା ବୋଲିକରି ସେମାନେ କହିଛନ୍। ଇଟା ହଉଛେ ଏନାଟୋମି ବିଭାଗର ଲ୍ୟାବ୍, ଯେନ୍ଠାନେ ବଡ଼ ବଡ଼ ଟେବୁଲନେ ଡେଡ୍ ବଡି ସବୁ ରଖିକରି ପାଠ ପଢ଼ିଥିସନ୍ ଛାତ୍ରଛାତ୍ରୀ। 3D technology ନେ ହ୍ୟୁମାନ୍ ବଡି ବାବଦେ ଜାନି ପାରବାର୍ ଲାଗି ଡାକ୍ତରୀ ଶିକ୍ଷା ଲାଗି ଇଟା ଗୋଟେ ଭଲ ପଦକ୍ଷେପ। ଇତାର ଦାମ ପଡ଼ିଛେ ପାଖାପାଖି 2.5 କୋଟି ଟଙ୍କା।
ଏନାଟୋମି ମେସିନ୍ ଆସିଲା, ସେ ମେସିନ୍ ଆସିଲା ପରେ, ଟେବୁଲ୍ ଆସିଲା ଫଳରେ ସବୁ ପିଲାମାନେ ଡାଇରେକ୍ଟ 3 ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର ମାନେ ଦେଖିପାରିବେ। ସେଠାରେ ଆମର ଏଠି ଆପଣ ଦେଖିପାରୁଥିବେ, ଯେଉଁ ଫର୍ମାଲିନ୍ର ବାସ୍ନା ହୁଏ, ସେଥିରେ ଫଳରେ ମଧ୍ୟ ପିଲାମାନଙ୍କୁ ବହୁତ ଅସୁବିଧା ହେଇଥାଏ। ସେସବୁର ଅସୁବିଧା ମଧ୍ୟ ସେଠି ରହିବ ନାହିଁ। ଜୁମ୍ କରିକି ପାଖରୁ ସେ ସବୁ ଜିନିଷ ଦେଖିପାରିବେ ଏବଂ ଏଇ ଟେବୁଲ୍ ଦ୍ୱାରା 3D learning ବା ଇ ଲର୍ଣ୍ଣିଂ ଯାହା କୁହାହେଉଛି ମେଡ଼ିକାଲ ସାଇନ୍ସରେ, ଏବେ ଇ ଲର୍ଣ୍ଣିଂଟା ସବୁଠି ଚାଲିଛି, ଇ ଲର୍ଣ୍ଣିଂଟା ବହୁଳ ଭାବରେ ଆଗକୁ ଯାଇପାରିବ।
ବର୍ତ୍ତମାନ ଯେ ଆମେ ପୁରୁଣାରେ କାଡାଭରରେ ବହୁତ ଫର୍ମାଲିନ୍ ଗନ୍ଧ ହେଉଥିଲା ଆଉ ସେଥିରେ ପିଲାମାନେ ଗୋଟେ ମାନେ ମୂର୍ଚ୍ଛା ହେଇକି ବି ପଡ଼ିଯାଉଥିଲେ ବେଳେବେଳେ। କିନ୍ତୁ ବର୍ତ୍ତମାନ ଗୋଟେ ସୁବିଧା ହେଇଛି ଯେ ଆମକୁ ନୂଆ ଯେ ଆନାଟୋମି ଯେ 3D picture ଆସିଛି, ସେଇଟା ଆମେ ଫାଷ୍ଟ ଦେଖୁଛୁ ଆଉ ଯାହାଫଳରେ କି ସେଇଟା ମାନେ ବୁଝିବା ପାଇଁ ସବୁ ସୁବିଧା ହେଉଛି। ପିଲାମାନେ 3D memory image visualisation କରୁଛନ୍ତି ଆଉ ଯାହାଫଳରେ କି ଡିସେକ୍ସନ୍ କରିବାକୁ ତାଙ୍କୁ ସୁବିଧା ହେଉଛି।
ଭୀମସାରକେ ଇ ନୂଆ ମେସିନ୍ ଆସବା ଉତାରୁ ଇହାଦେ ଛାତ୍ରଛାତ୍ରୀ ଆର୍ ଅଧ୍ୟାପକଙ୍କ ଭିତରେ ଦେଖା ଦେଇଛେ ବହୁତ ଉତ୍ସାହ। ବୋଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।